ହାଇ ଫ୍ରେଣ୍ଡସ୍, ଲିଟିଲ୍ ଷ୍ଟାରକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣଙ୍କ ପିଲା 10 ମାସର ହେଇସାରିଛି, ପିଲାଟିର ଡାଏଟ୍ ଅନୁସାରେ ଠିକ୍ ପରିମାଣର ଖାଇବାର ଦେବା ଆବଶ୍ୟକ। ଯେତେବେଳେ ଶିଶୁଟିର ଦାନ୍ତ ବଢ଼ିଯାଏ, ତାକୁ ଖାଇବାରେ କୌଣସି ଅସୁବିଧା ହୁଏନି। ତେବେ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଜାଣିବା 10 ମାସର ଶିଶୁର ଖାଇବାରରେ କ'ଣ ସବୁ ଖାଇବାର ଦେବା ଦରକାର। ତେବେ ଟିପ୍ସଟି କହିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତଳେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। 10 ମାସର ଶିଶୁଟିର ଖାଇବାରରେ ବହୁତ ପୋଷଣ ଥିବା ଖାଇବାର ଆଡ଼୍ କରନ୍ତୁ। ଯେତେବେଳେ ଶିଶୁଟି ଜଲ୍ଦି ବଢ଼ିବାକୁ ଲାଗେ, ସେତେବେଳେ ସେ ଆକ୍ଟିଭ୍ ହୋଇଯାଏ। ସେଥିପାଇଁ ତାର ଏନର୍ଜି ପାଇଁ ପୁଷ୍ଟିକର ଖାଇବାର ବି ଦେବା ଉଚିତ। ଏପରି ଖାଦ୍ୟ ଯାହାକୁ ଖାଇଲେ ପୋଷଣ ସହିତ ଶକ୍ତି ମଧ୍ୟ ମିଳେ। ତେବେ ଆସନ୍ତୁ ଜାଣିବା ସେପରି କିଛି ଖାଦ୍ୟ ବିଷୟରେ। ସୁପ୍, ଚିକେନ୍ କିମ୍ବା ପନିପରିବାର ସିଝା ପାଣି ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ଏଥିରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ଏବଂ ଜରୁରୀ ଜିନିଷ ସବୁ ଥାଏ। ବିସ୍କୁଟ, କ୍ଷୀରରେ ତିଆରି ବିସ୍କୁଟ ଖାଇବାକୁ ଦିଅନ୍ତୁ, ଏଥିରେ ଶକ୍ତି ମିଳେ। ଦହି, ମିଠା ଦହି 10 ମାସର ଛୁଆଙ୍କ ପାଇଁ ଉପଯୁକ୍ତ ଖାଇବାର ହୋଇଥାଏ। ଦହି ସବୁବେଳେ ସକାଳେ ଖାଇବାକୁ ଦେବା ଉଚିତ। ଜେଲି, ଘରର ତିଆରି ଫ୍ରୁଟ୍ ଜେଲି ଛୋଟ ପିଲାଙ୍କ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ମାଛ, ମାଛଠୁ ପୁଷ୍ଟିକର ଖାଇବାର ଶିଶୁଟି ପାଇଁ ଆଉ କିଛି ହୋଇନପାରେ। ଛୋଟ ଛୁଆଙ୍କୁ ଯେଉଁ ମାଛରେ ଜମାରୁ କଣ୍ଟା ନଥିବ, ସେଇ ମାଛ ଖାଇବାକୁ ଦେବେ। ଅଣ୍ଡା, ଛୋଟ ଛୁଆଙ୍କୁ ବଏଲ ଅଣ୍ଡା ଖାଇବାକୁ ଦିଅନ୍ତୁ, ସେଥିରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ଥାଏ। ଫଳ, ଯେତେବେଳେ ପିଲାଟିକୁ ଖାଇବାକୁ ଦେବା ଆରମ୍ଭ କରିବେ, ସେଥିରେ ଗୋଟେ ଫଳ ବି ଆଡ଼୍ କରନ୍ତୁ। କଦଳୀ ସବୁଠାରୁ ସ୍ୱାସ୍ଥ୍ୟକର ଫଳ ଅଟେ। ବ୍ରେଡ୍, କ୍ଷୀରରେ ବ୍ରେଡ୍କୁ ଭିଜେଇ ଛୁଆଙ୍କୁ ଖାଇବାକୁ ଦିଅନ୍ତୁ। ପନିପରିବା, ଛୋଟ ପିଲାଙ୍କୁ ବଡ଼ ହେବା ପାଇଁ ବହୁତ ପ୍ରୋଟିନ୍ର ଆବଶ୍ୟକତା ଅଛି। ଯେପରି ବଏଲ ଗାଜରରେ ବହୁତ ପୋଷକ ତତ୍ତ୍ୱ ଅଛି। ତେବେ 10 ମାସର ପିଲାଙ୍କୁ ଏହିସବୁ ପୁଷ୍ଟିକର ଖାଦ୍ୟ ଖାଇବାକୁ ନିଶ୍ଚିତ ଦେବା ଆବଶ୍ୟକ। ଆଶା କରୁଛି ଆପଣଙ୍କୁ ଟିପ୍ସଟି ନିଶ୍ଚୟ ଭଲ ଲାଗିବ। ଧନ୍ୟବାଦ।